ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜର ପତ୍ର ପଠାଇ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡି ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ସେମିତି କଣ ହେଲା, ଦେବାଶିଷ ସାମନ୍ତରାୟ ହଠାତ୍ ଇସ୍ତଫା ଦେଲେ, ଯାହାକୁ ନେଇକି ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଛି। ବିଜେଡିର ପଦ ଛାଡ଼ିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ହଠାତ୍ ଯେତେବେଳେ ଏଭଳି ଛାଡୁଛନ୍ତି ପଦ, ଯାହାକୁ ନେଇକି ଅନେକ ସଂକେତ ମଧ୍ୟ ଯାଉଛି। ଦେବାଶିଷ ସାମନ୍ତରାୟ ପୂର୍ବରୁ ଆପଣ ଦେଖିଥିବେ ଅନେକ ପ୍ରସଙ୍ଗରେ ମଧ୍ୟ, ଯେତେବେଳେ ରାଜ୍ୟସଭା ଯେତେବେଳେ ସେହି ସମୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଭୋଟିଂ ସମୟରେ ଏବଂ ତାଙ୍କ ବୟାନକୁ ନେଇକି ମଧ୍ୟ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ହଠାତ୍ ଏମିତି କଣ ହେଲା, ଦେବାଶିଷ ସାମନ୍ତରାୟ ପଦ ଛାଡୁଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପତ୍ର ପଠାଉଛନ୍ତି, ଉପସଭାପତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦ ଛାଡୁଛନ୍ତି। ଯେତେବେଳେ ଦେବାଶିଷ ସାମନ୍ତରାୟ କଟକର ବରିଷ୍ଠ ନେତା, ସାଂସଦ, ଅନୁଭବୀ ନେତା, ପୂର୍ବତନ ବିଧାୟକ ମଧ୍ୟ ଯେତେବେଳେ ଛାଡୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ପ୍ରକୃତରେ କଣ ଅସନ୍ତୋଷ ଥିଲେ କି ଏବଂ ପଦ ଛାଡ଼ିବାର କାରଣ ଆଉ କିଛି ଥିଲା କି ଏବଂ ଦଳର ଯାହା ନିଷ୍ପତ୍ତି ନିଆଯାଉଛି ସେଥିରେ ସେ ଅସନ୍ତୁଷ୍ଟ ଥିଲେ କି ଦେବାଶିଷ ସାମନ୍ତରାୟ? ଏବଂ ଦେବାଶିଷଙ୍କର ବିଜେଡି ଉପସଭାପତି ପଦରୁ ଇସ୍ତଫା ଦେବାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ନବେଶ ଅଛନ୍ତି ଅଧିକ ସୂଚନା ପାଇଁ ଫୋନଲାଇନରେ। ନବେଶ, ସେମିତି କଣ ହେଲା ଯୋଉଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ହେଉଛି ବିଜୁ ଜନତା ଦଳର ଉପସଭାପତି ପଦ ଛାଡ଼ିଛନ୍ତି ଦେବାଶିଷ? କାରଣ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯାହା ତାଙ୍କର ଇସ୍ତଫାପତ୍ରରେ ସେ ମେନସନ କରିଛନ୍ତି, ଅନେକ ଗୁଡିଏ କଥା ସେ ଏମିତି ମେନସନ କରିଛନ୍ତି ଯାହାକୁ ନେଇକି ବର୍ତ୍ତମାନ କହିବା ଯେ ତାଙ୍କର ଇସ୍ତଫାପତ୍ର ନେଇ ଚର୍ଚ୍ଚା ହଉଛି। ସେଥିରେ ଗୋଟେ କଥା ସେ କହିଛନ୍ତି ଯେ ଉପସଭାପତି ପଦ ଯୋଉ ରହିଛି ତାର ଅର୍ଥ କଣ ଅଛି ସେ ବୁଝି ପାରୁନାହାନ୍ତି, ଆତ୍ମସମ୍ମାନରେ ତାଙ୍କର ଆଞ୍ଚ ଆସିଛି, ଏକଥା ସେ କହିଛନ୍ତି। ଏବଂ ଏ ଶବ୍ଦଟି ଯେ ଅମଲାତାନ୍ତ୍ରିକ ପଦବୀ ଭାବେ ଏକ ମର୍ଯ୍ୟାଦାହୀନ ଏବଂ ଅପମାନ ଜନକ ପଦ ବୋଲି ତାକୁ କହିଛନ୍ତି। ତା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ବିଜୁ ବାବୁଙ୍କର ଯୋଉ ଆଦର୍ଶ ପ୍ରତି ଅବମାନନା ଏଥିରେ କରାଯାଇଛି, ୟାକୁ ସୂଚାଇବାକୁ ଯେ ସେ କହିଛନ୍ତି ଯେ ବିଜୁ ବାବୁଙ୍କ ପ୍ରତି ଯୋଉ ଅନୁରକ୍ତ ଥିବା ତଥା ତାଙ୍କର ଦୀର୍ଘ ରାଜନୈତିକ କ୍ୟାରିୟର ପଛରେ ନବୀନ ବାବୁଙ୍କ ପଛରେ ଛିଡା ହେଉଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏ ସଂଗଠନରେ କୌଣସି ସ୍ଥାନ ନାହିଁ, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଏକଥା ଆଉ ଗୋଟେ କଥା କହିବାକୁ ପଛେଇ ନାହାନ୍ତି ଯେ ବିଜୁ ବାବୁଙ୍କର ଆଦର୍ଶରୁ ଦଳ ଦୂରେଇ ଯାଇଛି ଏବଂ ନିର୍ବାଚନର ପରାଜୟ ଭବିଷ୍ୟତରେ ଦଳର ଭବିଷ୍ୟତକୁ ଚିନ୍ତା କରିକି ସେଇଭଳି ଭାବେ ଗୋଟେ ନିଷ୍ପତ୍ତି ନେଇଥିବା କଥା ଯାହା ତାଙ୍କର ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି, ଆଉ ଗୋଟେ କଥା ଲେଖିଛନ୍ତି।
ପୂର୍ବରୁ ମଧ୍ୟ ନବେଶ ଅନେକ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ବୟାନ ଦେଇକି ବେଶ ଚର୍ଚ୍ଚାରେ ଥିଲେ ଦେବାଶିଷ ସାମନ୍ତରାୟ। ଆପଣ ଦେଖିଥିବେ ଯେତେବେଳେ ରାଜ୍ୟସଭା ଭୋଟିଂକୁ ନେଇକି ମଧ୍ୟ ସେତେବେଳେ ସେ ଅନେକ ଚର୍ଚ୍ଚାରେ ମଧ୍ୟ ଥିଲେ ଏବଂ ସେତେବେଳୁ ହିଁ ତାଙ୍କର ଅସନ୍ତୋଷ ମଧ୍ୟ ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦିଶୁଥିଲା। ତ ଇଏ ଦଳ ଭିତରେ ଏତେ ଦିନ ଧରିକି କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିଲେ କି ଦେବାଶିଷ ସାମନ୍ତରାୟ ଏବଂ ଯାହାର ଇଏ ପ୍ରତିଫଳନ ଆଜି ଦେଖିବାକୁ ମିଳିଲା ବୋଲି କୁହାଯାଇପାରିବ କି?
ବିଲକୁଲ, ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଆଜି ନୁହେଁ, ଆଜି ସିନା ଇସ୍ତଫାପତ୍ର ଦେଲେ, କିନ୍ତୁ ସେ ଗୋଟେ ବହୁତ ବଡ ବିଦ୍ରୋହୀର ଭୂମିକାରେ ଅବତୀର୍ଣ୍ଣ ହୋଇସାରିଥିଲେ 2024 ନିର୍ବାଚନ ପରଠାରୁ। ଅନେକ ସମୟରେ ଦେଖିଥିବେ ଆପଣ, ବିଜେଡିର ଯୋଉ ରହିଛନ୍ତି ପ୍ରମୁଖ ନେତା ସିଧାସଳଖ ତାଙ୍କ ନାଁ ନେଇ ମଧ୍ୟ ସେ ଆଟାକ୍ କରିଛନ୍ତି ଏବଂ ଭି କେ ପାଣ୍ଡିଆନଙ୍କ ନାଁ ନେଇ ମଧ୍ୟ ସେ ଅନେକ ଥର ଆଟାକ୍ କରିଛନ୍ତି। କଣ ପାଇଁ କି ଭି କେ ପାଣ୍ଡିଆନଙ୍କୁ ଏତେ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କୁ କାହିଁକି ଅଣଦେଖା କରାଯାଉଛି, ଏକଥା ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଗତିକା, ଆପଣଙ୍କ ମନେ ଥିବ ଯେତେବେଳେ ଗୋଟେ ମେଳି ହୋଇଥିଲା ଭୁବନେଶ୍ୱରରେ, ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଗୋଟେ ବହୁତ ବଡ ଅସନ୍ତୁଷ୍ଟ ଗୋଷ୍ଠୀ ଏକାଠି ହେଇଥିଲେ। ଏବେ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରେ ସେ ଯୋଉ ଗୋଷ୍ଠୀ ରହିଛନ୍ତି, ପୂର୍ବତନ ବିଧାୟକ 5-6 ଜଣ ବିଧାୟକ ରହିଛନ୍ତି, ଯୋଉମାନେ କି ଦେବାଶିଷ ସାମନ୍ତରାୟଙ୍କର କହିବା ଯେ ତାକୁ ପାଖାପାଖି ଲୋକ, ତାଙ୍କର ପାଖ ଲୋକ କହିପାରିବା, ସେମାନଙ୍କର ଏବେ ଆଭିମୁଖ୍ୟ କଣ ରହିବ, ଚନ୍ଦ୍ରସାରଥୀ ବେହେରାଙ୍କର ଆଭିମୁଖ୍ୟ କଣ ରହିବ? ଯଦି ଆମେ ଅନ୍ୟାନ୍ୟ ଯୋଉ ପୁରୁଣା ନେତା କଥା କହିବା, ନେତାଙ୍କ କଥା କହିବା, ଏମିତି ନଳିନୀ ମହାନ୍ତିଙ୍କ ପୁଅ ସେତେବେଳେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ପଛରେ ଥିଲେ, ତାଙ୍କର ଭୂମିକା କଣ ରହିବ? ଏବଂ ଏମିତି ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯୋଉମାନେ କି ସାମ୍ନାକୁ ଆସିନଥିଲେ, ବହୁତ ଲୋକଙ୍କର ନାଁ ଏବେ ଚର୍ଚ୍ଚାକୁ ଆସିବ, ତେଣୁ ସେମାନଙ୍କର ପ୍ରତିକ୍ରିୟା ଏବେ ହସ୍ତଗତ ହେବା ବାକି ରହିଛି।
ଅର୍ଥାତ୍ ଇଏ ଦୀର୍ଘ ଦିନର ଅସନ୍ତୋଷର ପ୍ରତିଫଳନ ବୋଲି କୁହାଯାଇପାରିବ କି ନଭେଶ? ଏବଂ ଦେବାଶିଷ ସାମନ୍ତରାୟଙ୍କର ପରବର୍ତ୍ତୀ ପଦକ୍ଷେପ ପ୍ରକୃତରେ କଣ ରହିପାରେ ଏବଂ ବିଜୁଙ୍କ ଚିନ୍ତାଧାରାରୁ ବିଜେଡି ଦୂରେଇ ଯାଉଛି, ଯୋଉକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ ଅନୁଭବୀ ନେତା, ବରିଷ୍ଠ ନେତା, ଯିଏକି ଅନେକ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେବାଶିଷଙ୍କ କଥା ଯଦି ସାମ୍ନାକୁ ଆସେ, ତ ଆପଣ ତାଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ କି ନବେଶ, କି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ହଠାତ୍ ଏମିତି କାହିଁକି ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ତାଙ୍କର ମୋବାଇଲ ଫୋନଟିକୁ ସୁଇଚ ଅଫ୍ କରିଦେଇଛନ୍ତି। ଏବେ ସେ ବାସ୍ତବିକ କେଉଁ ଜାଗାରେ ଅଛନ୍ତି ତାହା ସ୍ପଷ୍ଟ ହେଉନି, ଦିଲ୍ଲୀରେ କିମ୍ବା ଓଡ଼ିଶାରେ। ଅନୁମାନ କରାଯାଉଛି ଓଡ଼ିଶାରେ ବୋଧେ ଥାଇପାରନ୍ତି, କିନ୍ତୁ ଯେହେତୁ ସେ ରାଜ୍ୟସଭା ସାଂସଦ ଏବେ ଅଛନ୍ତି, ଅନେକ ସମୟ ଦିଲ୍ଲୀରେ ରହୁଛନ୍ତି, କଟକରେ ରହୁନାହାନ୍ତି। ଆମେ ଅପେକ୍ଷା କରୁଛୁ ଯେ ତାଙ୍କ ଅଫିସରେ ଯୋଗାଯୋଗ ମଧ୍ୟ କରୁଛୁ, ଅଳ୍ପ ସମୟ ତାଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇଯିବ। କିନ୍ତୁ ଏହାର ଇଣ୍ଡିକେସନ ସ୍ୱାଗତିକା ସେ ବହୁତ ଦିନ ପୂର୍ବରୁ ଦେଇ ସାରିଥିଲେ ଯେ ଏମିତି ଗୋଟେ କିଛି ହବାକୁ ଯାଉଛି ଏବଂ 2-3 ଦିନ ପୂର୍ବରୁ ଆମେ ମଧ୍ୟ କିଛି ଏଇଭଳି ସୁରାକ ପାଉଥିଲୁ, କିଛି ତାଙ୍କର ପାଖ ଯୋଉ ପାଖ ଲୋକ ଅଛି ସେମାନେ କିଛି ଏଭଳି ସୁରାକ ଦଉଥିଲେ। କିନ୍ତୁ ହଠାତ୍ ଯେ ଆଜି ସେ ଇସ୍ତଫା ପତ୍ର ଏମିତି ଫିଙ୍ଗିଦେବେ ଏବଂ ଇସ୍ତଫା ପତ୍ରରେ ଯୋଉ କାରଣ ଗୁଡ଼ିକ ଦର୍ଶାଇବେ, ସେ କାରଣ ଗୁଡ଼ିକ ମଧ୍ୟ ଏବେ ଏତେ କହିବା ଗୁରୁତର ହବ ତାକୁ ଅନୁମାନ କରୁନଥିଲେ। କିନ୍ତୁ ଯଦି ଆପଣ ଦେବାଶିଷ ସାମନ୍ତରାୟଙ୍କର କ୍ୟାରିୟର ଦେଖିବେ, ବସନ୍ତ ବିଶ୍ୱାଳଙ୍କର ଫ୍ୟାମିଲିର ଦାୟାଦ କହିପାରିବା ଏବଂ ତାପରେ ସେ ବିଜୁ ଜନତା ଦଳରେ ସାମିଲ ହୁଅନ୍ତି ଲେଟ୍ 90sରେ ଏବଂ ତାପରେ ବିଧାୟକ ହୁଅନ୍ତି, ବିଧାୟକ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ତାପରେ 2 ବର୍ଷ ଯେତେବେଳେ ପୂର୍ବ ନିର୍ବାଚନରେ ସେ ପରାଜୟ ବରଣ କଲେ, ତାପରେ ମହମ୍ମଦ ମୁକିମ ଆସିଲେ କ୍ଷମତାକୁ ବାରବାଟୀ ଶାସନ, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଏବଂ ତାପରେ ତାଙ୍କୁ 24 ନିର୍ବାଚନରେ ପାର୍ଟି ଟିକେଟ ଦେଲା ନାହିଁ, ଯୋଉ ଫଳରେ ସେ ନିର୍ବାଚନ ଲଢିପାରିଲେନି ଏବଂ ତାକୁ ନେଇ ଅସନ୍ତୋଷ ତାଙ୍କ ଭିତରେ ଥିଲା। କିନ୍ତୁ ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପାର୍ଟି ତାଙ୍କୁ ରାଜ୍ୟସଭା ଟିକେଟ ଦେଇଥିଲା ଏବଂ ସେ ନିର୍ବାଚିତ ମଧ୍ୟ ରାଜ୍ୟସଭା ହୋଇଥିଲେ। ତଥାପି ଦେବାଶିଷ ସାମନ୍ତରାୟଙ୍କର ଭିତରେ କୌଣସି ନିର୍ଦ୍ଦିଷ୍ଟ କାରଣ ନେଇ ଏକ ପ୍ରକାର ଅସନ୍ତୋଷ ଥିଲା ଏବଂ ସେ ଅସନ୍ତୋଷ ମଝିରେ ମଝିରେ ସମୟ ସମୟରେ ଆଲୁମିନିୟମ ଉଚ୍ଚାରଣ ଭଳି।
2024 ନିର୍ବାଚନ ପରାଜୟ ପରଠାରୁ ଆମେ ଦେଖୁଛୁ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି ଗଣମାଧ୍ୟମରେ ଏବଂ ଅସନ୍ତୋଷ ମଧ୍ୟ ଧୀରେ ଧୀରେ କୁହୁଳିବାରେ ଲାଗିଲାଣି। ବିଶେଷ କରିକି ନୂଆପଡ଼ା ଉପନିର୍ବାଚନର ଯେଉଁ ବିପର୍ଯ୍ୟୟ ପରେ ଆମେ ଦେଖୁଛୁ ପୁରା ସାମ୍ନା ବର୍ତ୍ତମାନ ସମୟରେ ସମସ୍ତେ ସାମ୍ନାକୁ ମଧ୍ୟ ଆସୁଛନ୍ତି ଏବଂ ଇଏ ଦଳ ପାଇଁ ଗୋଟେ ବୁମେରାଙ୍ଗ ନିଶ୍ଚିତ ଭାବରେ ହେବ ବୋଲି କୁହାଯାଇପାରିବ କି, ଯେତେବେଳେ ଦଳର ବରିଷ୍ଠ ନେତା ଏଭଳି ଦେଖିବା କି ଅନୁଭବ କରୁଛନ୍ତି କି ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ, ସେଥିପାଇଁ ସେ ଗୁରୁତ୍ୱପୂର୍ଣ୍ଣ ପଦ ଛାଡୁଛନ୍ତି?
ବିଲକୁଲ। ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ବିଜେଡିରେ ଗୋଟେ ବହୁତ ବଡ ହଲଚଲ ଚାଲିଛି ଏବଂ ଆମେ ଅନୁମାନ କରୁଛୁ ଏବଂ ଆପଣ ଫିଲ୍ କରୁଥିବେ, କୁହାଯାଉ 27 ତାରିଖ ଦିନ ଗୋଟେ କିଛି ବଡ ନିଷ୍ପତ୍ତି ନିଆଯାଇପାରେ। ତେଣୁ ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫା ଏବଂ 27 ତାରିଖର ବଡ ନିଷ୍ପତ୍ତି ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି କି, କିମ୍ବା ଦେବାଶିଷ ସାମନ୍ତରାୟ ଚାହୁଁନଥିବା ଏତେ ବିଶେଷ କ୍ଷମତାକୁ ଆସୁଛନ୍ତି କି, କିମ୍ବା
ଓକେ ନଭେଶ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ଯୋଡ଼ି ହେଲେଣି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଇଏ ଗୋଟେ ବଡ଼ ଖବର ଯେତେବେଳେ ଆସୁଛି, ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ବରିଷ୍ଠ ନେତା, ଜଣେ ଅନୁଭବୀ ନେତା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଉପସଭାପତି ପଦ ଛାଡୁଛନ୍ତି, ଅନେକ ସ୍ପେକୁଲେସନ କରାଯାଉଛି। ହଠାତ୍ ଏମିତି କଣ ହେଲା ଦେବାଶିଷଙ୍କର ଯୋଉଥିପାଇଁ ସେ ପଦ ଛାଡ଼ିଲେ? ପ୍ରକୃତରେ ଦୀର୍ଘ ଦିନ ଧରି ଯୋଉ ଅସନ୍ତୋଷ ଥିଲେ, ଅସନ୍ତୋଷର ପ୍ରତିଫଳନ ନା ଦଳୀୟ ନିଷ୍ପତ୍ତି ନିଆଯାଉଛି ତାକୁ ନେଇକି ସେ କୋଉଠି ନା କୋଉଠି ନାରାଜ ଥିଲେ? କଣ ହୋଇପାରେ କାରଣ?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ମୁଁ ତାଙ୍କୁ ତାଙ୍କର ଯେତେବେଳେ ପଲିଟିକାଲ କ୍ୟାରିୟର ଆରମ୍ଭ ହେଲା ସେବେଠୁ ଦେଖି ଆସୁଛି। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କ ବାପା କଂଗ୍ରେସରେ ଥିଲେ ନିତ୍ୟାନନ୍ଦ ସାମନ୍ତରାୟ, ତାଙ୍କ ପୁଅ ଏବଂ ସିଏ ତିର୍ତ୍ତୋଲରେ ରାଜନୀତି କରିଛନ୍ତି, ପାରାଦୀପ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଠି ରାଜନୀତି କରିଛନ୍ତି ଏବଂ କଟକରେ ରାଜନୀତି କରିଛନ୍ତି। ଅବିଭକ୍ତ କଟକ ଜିଲ୍ଲାର ଯଦି ଆମେ କହିବା, କଟକ ଏବଂ ଜଗତସିଂହପୁର ଅଞ୍ଚଳରେ ତାଙ୍କର ଗୋଟେ ବଡ଼ ପ୍ରଭାବ ରହିଛି। କିନ୍ତୁ ଗତ କିଛି ଦିନ ଧରିକିରି ସେ ଯେଉଁଭଳି ଭାବରେ ଦଳର ପରିଚାଳନା ଚାଳନାକୁ ନେଇକରି ପ୍ରଶ୍ନ ଉଠାଉଥିଲେ, ବିଭିନ୍ନ ପ୍ରକାରର ସେ କଥା କହୁଥିଲେ ଏବଂ ପରୋକ୍ଷରେ ନାଁ ନ ନେଇକରି କିଛି ଯେଉଁମାନେ ଦଳର ପରିଚାଳନା ସହିତ ସମ୍ପୃକ୍ତ, ଅର୍ଥାତ୍ ହାଇକମାଣ୍ଡଙ୍କର ଅତି କ୍ଲୋଜ୍, ତାଙ୍କ ସହିତ ତାଙ୍କ ବିଷୟରେ ସେ ପ୍ରଶ୍ନ ଉଠାଉଥିଲେ ଏବଂ ଯାହା ତାଙ୍କର ଆଜିର ଇସ୍ତଫାରେ ପ୍ରତିଫଳିତ ହୋଇଛି। ମୋ ପାଖରେ ସେ ଲେଟର ଅଛି, ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଥିରେ ସେ ସିଧାସଳଖ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଏଇଥିପାଇଁ ଯେ ମାନେ ମୋ ଦଳର ଭାଇସ୍ ପ୍ରେସିଡେଣ୍ଟ ପଦରୁ ମୁଁ ଇସ୍ତଫା ଦେଉଛି ଏବଂ ସିନିୟର ସିଟିଜେନ୍ ସେଲ୍ର ତାଙ୍କୁ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ରଖାଯାଇଥିଲା ସେଇ ପଦରୁ ସେ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ସିନିୟର ସିଟିଜେନ୍ ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପ୍ରଥମ କଥା ହେଲା ଏଇଟା, ଯେ ତାଙ୍କର ଲେଟରକୁ ଆମେ ଆନାଲିସିସ୍ କରିବା। ଦ୍ୱିତୀୟ କଥା ଯେ ସିଏ କହୁଛି ଯେ ମୁଁ ବୁଝିପାରୁନାହିଁ, ସେ କହୁଛନ୍ତି ଯେ ମୁଁ ବୁଝିପାରୁନାହିଁ ଯେ ଭାଇସ୍ ପ୍ରେସିଡେଣ୍ଟ ଗୋଟେ ର୍ୟାଙ୍କର ଦରକାର କି ଏଇ ଯେଉଁ ସେଲ୍ରେ। ତାପରେ ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ଷ୍ଟାଣ୍ଡ ବୋଲି ସେ କହୁଛନ୍ତି ଏବଂ such designation is demeaning and humiliating, ଅର୍ଥାତ୍ ତାଙ୍କର ଏଇ ଯେଉଁ ପଦ ତାଙ୍କୁ ଦିଆଯାଇଛି, ଏ ପଦଟା ଗୋଟେ ତାଙ୍କ ପ୍ରତି ଅପମାନଜନକ ବୋଲି ସେ କହୁଛନ୍ତି। Such designation is demeaning and humiliating, ଅର୍ଥାତ୍ ନିଜର ଯେଉଁ ପଦ ରହିଛି, ଗୋଟେ ସିନିୟର ସିଟିଜେନ୍ ସେଲ୍ର ସେ ଭାଇସ୍ ପ୍ରେସିଡେଣ୍ଟ, ଦଳର ଭାଇସ୍ ପ୍ରେସିଡେଣ୍ଟ ନୁହନ୍ତି। ଇଏ ହେଲା ପ୍ରଥମ କଥା। ଯଦି ଦ୍ୱିତୀୟ କଥା ମୁଁ କହିବା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଉଠେଇଛନ୍ତି, ସେଥିରେ ସେ କହିଛନ୍ତି, I doubt that there is any place of loyalists of legendary Biju Babu or your loyalist, ଅର୍ଥାତ୍ ବିଜୁ ବାବୁଙ୍କର ଲୟାଲିଷ୍ଟ ବା ନବୀନ ପଟ୍ଟନାୟକଙ୍କର ଲୟାଲିଷ୍ଟମାନଙ୍କର ଦଳରେ ସ୍ଥାନ ନାହିଁ, ଏ କଥାକୁ ସେ ସନ୍ଦେହ କରୁଛନ୍ତି। ଇଏ ହେଉଛି ଦ୍ୱିତୀୟ କଥା ସେ ପ୍ରସଙ୍ଗ ଉଠେଇଛନ୍ତି। ଯଦି ତୃତୀୟ କଥା କହିବା ତାହେଲେ କ'ଣ ସେ କହୁଛନ୍ତି, ଆମେ ଗୋଟି କଥା ଆନାଲିସିସ୍ କରିବା। ସେ କହୁଛନ୍ତି ଯେ ମୁଁ ଆପଣଙ୍କ ଭଳି ଆପଣଙ୍କ ପଛରେ ପଥର ଭଳି ଛିଡ଼ା ହେଇଥିଲି ଅନେକ ଦୀର୍ଘ ସମୟ ଧରି ଏବଂ ମୋର ପଲିଟିକାଲ କ୍ୟାରିୟର ବା ଆପଣଙ୍କର ପଲିଟିକାଲ କ୍ୟାରିୟରରେ ମୁଁ ଆପଣଙ୍କ ପଛରେ ବେଶ ଦମ୍ଭର ସହିତ, ଦୃଢ଼ତାର ସହିତ ଛିଡ଼ା ହେଇଛି, କିନ୍ତୁ ଏମାନେ ଏଇଭଳିଆ ଲୋକଙ୍କର ଆଉ ସ୍ଥାନ ନାହିଁ ବୋଲି ମୁଁ ଡାଉଟ୍ କରୁଛି, ସନ୍ଦେହ କରୁଛି। ତାପର ଲାଇନରେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ସେ। କହୁଛନ୍ତି, "Now our party has a new line of thought." ଅର୍ଥାତ୍ ପାର୍ଟିର ବିଚାରଧାରା ବଦଳି ଯାଇଛି, ଏକଥା କହୁଛନ୍ତି। ଆଉ କହୁଛନ୍ତି, "Ideology and action deviated from the Biju legacy that you epitomize." ଅର୍ଥାତ୍ ଆମ ଦଳର ଯେଉଁ ଚିନ୍ତାଧାରା ଥିଲା, ତାହା ବର୍ତ୍ତମାନ ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର ବିଚାରଧାରା ସେଠୁ ଦୂରେଇ ଯାଇଛି ଏବଂ କେବଳ ମାନେ ଆମର ଚିନ୍ତାଧାରା ନୁହେଁ, ଆମର ଆକ୍ସନ୍ ମଧ୍ୟ ଦୂରେଇ ଯାଇଛି, ଅର୍ଥାତ୍ କାମ ମଧ୍ୟ ଦୂରେଇ ଯାଇଛି। ଇଏ ଗୋଟେ ବଡ଼ ଅଭିଯୋଗ ଏବଂ ସାଂଘାତିକ ଅଭିଯୋଗ। ତାପରେ ସେ ଲେଖୁଛନ୍ତି, "After careful introspection, I feel rather disappointed despite my unflinching loyalty for you, not merely for me, but for the thousands of workers of the BJD. You still remain our only hope in future. I am sure under your leadership we will regain confidence of millions of people of state." ତେଣୁକରି ତାଙ୍କର କହିବା କଥା ଯେ ମୋର ଆପଣଙ୍କ ପ୍ରତି ଯେଉଁ ଲୟାଲିଟି ରହିଛି, ସେ ଲୟାଲିଟି ବଜାୟ ରହିବ। ଆପଣ ଏବେ ବି ବିଜୁ ଜନତା ଦଳର ଆଶା ଅଛନ୍ତି, ଆକାଂକ୍ଷା ଅଛନ୍ତି, ସମ୍ଭାବନା ଅଛନ୍ତି, କିନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ବିଜୁ ଜନତା ଦଳର ସମର୍ଥକମାନଙ୍କ ପ୍ରତି ମୋର ଯେଉଁ ଲୟାଲିଟି ରହିଛି, ଆପଣଙ୍କ ପ୍ରତି ଲୟାଲିଟି ରହିଛି, ତାକୁ ମୁଁ ଏବେ ବି ସ୍ୱୀକାର କରୁଛି। ତାପରେ ସେ କହୁଛନ୍ତି, ଗତ ବର୍ଷ ଯେଉଁ ଆମର ହାର ହେଲା ଯେଉଁ ନିର୍ବାଚନରେ, ତାପରେ post electoral scenario, party has failed to accept the cause. ଦଳ ତାର କାରଣକୁ ଖୋଜୁନାହିଁ ବା ତାକୁ ଗ୍ରହଣ କରିପାରୁନାହିଁ। ଟୁ ଟେକ୍ ରିମେଡିଆଲ ମେଜର, କୌଣସି ସେ ନେଇକରି କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଇଏ ହେଉଛି ତୃତୀୟ ପଏଣ୍ଟ। ଅର୍ଥାତ୍ ସେ କହୁଛନ୍ତି ଯେ ଦଳ କେବେ ବି ସେଇ ଯେଉଁ ରିମେଡିଆଲ ପଏଣ୍ଟ ନେଉନାହିଁ, ଅର୍ଥାତ୍ ତାର ଏଇ ଯେଉଁ କୋଉଥିପାଇଁ ହାରିଲା ଏବଂ ସେ ହାରର କାରଣ କ'ଣ ତାକୁ ଜାଣିବା ଏବଂ ତା ନେଇକରି ତାର ସମାଧାନ ପାଇଁ ପଦକ୍ଷେପ ନେବା, ଏକଥା ନେଉନାହିଁ। ଷ୍ଟ୍ରେଞ୍ଜଲି, ସେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି, the reason is on the lips of every worker. ସମସ୍ତେ ଜାଣିଛନ୍ତି, କିନ୍ତୁ ତା ସତ୍ତ୍ୱେ ମାନେ କେହି ବି ଏକଥା କହୁନାହାନ୍ତି। Besides our desperate submissions, the party has struggled to accept the reality. ଅର୍ଥାତ୍ ଦଳ ଯାହା ବାସ୍ତବତା ତାକୁ ଗ୍ରହଣ କରିବାକୁ ଚାହୁଁନାହିଁ। ଇଏ ଗୋଟେ ବଡ଼ ଅଭିଯୋଗ। ତେଣୁ ତାପରେ ସେ ଏକଥା ଆହୁରି କହୁଛନ୍ତି, ଆହୁରି ଦୁଇଟା ତିନିଟା ପଏଣ୍ଟ ରହିଛି ଯେ wins and losses are natural. ହାରିବା ଜିତିବା ସ୍ୱାଭାବିକ କଥା। However, we lost despite a popular chief minister. ଆମ ପାଖରେ ଆପଣଙ୍କ ଭଳିଆ ବେଶ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ବି ଆମେ ହାରିଲେ। Every BJD cadre and leader, whether they speak out or not, know the cause behind our defeat in 2024 and earnestly hope that you will thwart any attempt being made to weaken our party, almost as if there is a design to it. I request your personal attention to tide over the present situation in the party. Most humbly, I submit, sir, I am unable to accept the responsibility in the rank of the Vice President of Senior Citizen Cell. I will always remain merely a worker of BJD and I will always remain committed to Biju Naveen line of thought and action.
ଇଏ ହେଉଛି ପୁରା ଆପଣ ଡିଟେଲ୍ସରେ କହିଲେ ନିଜର ଦେଖିବା କି ଯୋଉ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି, ଏହା ହିଁ ତାର ପ୍ରତିଫଳନ ବୋଲି କୁହାଯାଇପାରିବ। ଅର୍ଥାତ୍ ଅସନ୍ତୋଷ ଥିଲେ ଦେବାଶିଷ ସାମନ୍ତରାୟ।
ସ୍ୱାଗତିକା,
ମୁଁ ଟିକେ ଅଟକେଇବାକୁ ଚାହିଁବି, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ ବିକ୍ରମ। ବର୍ତ୍ତମାନ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଲାଣି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଦେଖୁଛୁ ବଡ଼ ଖବର ଆସୁଛି, ଦେବାଶିଷ ସାମନ୍ତରାୟ ଗୁରୁତ୍ୱପୂର୍ଣ୍ଣ ପଦ ହେଉଛି ଉପସଭାପତି ପଦ ଛାଡ଼ିଛନ୍ତି। ଅର୍ଥାତ୍ ଏଇ ଯୋଉ ତାଙ୍କର ଯୋଉ ଇସ୍ତଫା ପତ୍ରରେ ଅନେକ କିଛି କାରଣ, ଅର୍ଥାତ୍ ଆଇଡିଓଲୋଜି ଦଳର ବଦଳି ଯାଇଛି, ପାର୍ଟିର ଆଇଡିଓଲୋଜି ନାହିଁ ଏବଂ ଆକ୍ସନ ବଦଳି ଯାଇଛି, ଚିନ୍ତାଧାରା ବଦଳି ଯାଇଛି।
ସ୍ୱାଗତିକା, ମୁଁ ସେଇଟା ଟିକେ କରେକ୍ସନ କରିବା ପାଇଁ ଚାହିଁବି। ସ୍ୱାଗତିକା, ଟିକେ କରେକ୍ସନ କରିବା ପାଇଁ ଚାହିଁବି ଯେ ଦଳର ଉପସଭାପତି ନୁହନ୍ତି।
କୋଉଠି ନା କୋଉଠି ଡିସଆପଏଣ୍ଟ ଥିଲେ କି ଦେବାଶିଷ?
ସ୍ୱାଗତିକା, ମୁଁ ଟିକେ କରେକ୍ସନ କରିବା ପାଇଁ ଚାହିଁବି। ଦଳର ଉପସଭାପତି ନୁହନ୍ତି, ଦଳର ଯୋଉ ଅଛି ସିନିୟର ସିଟିଜେନ୍ ସେଲ୍, ତାର ଉପସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି, ଯାହା ଆମକୁ ବର୍ତ୍ତମାନ ଜଣାପଡୁଛି। ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦଳରେ ସେ ରହିବେ ସାଧାରଣ କର୍ମ ମାନେ କର୍ମକର୍ତ୍ତା ଭାବରେ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ଦେବାଶିଷ କୋଉ ପଦରୁ ଇସ୍ତଫା ଦେଲେ ନ।